ସମର୍ଥ ହତ୍ୟାକାଣ୍ଡର ଫିଟୁଛି ଗୁମର। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର। ସମର୍ଥଙ୍କ ବାପା ସୁନୀତଙ୍କର ବ୍ୟବସାୟରେ ବହୁତ ଲାଭ ହେଉଥିଲା। ଆଉ ସେ କଥା ଜାଣିବା ପରେ ତାକୁ ଅପହରଣ କରି ନିଜ ଧାର କରଜ ସୁଝାଇବା ଲକ୍ଷ୍ୟ ନେଇ ଅପହରଣକର୍ତ୍ତା କରିଥିଲେ ଏଭଳି ଏକ କାଣ୍ଡ।
କେତେବେଳେ ଘରେ ପହଞ୍ଚିଥିଲେ ତମର?
9 ଭିତରେ।
କାଣା ରାତି?
ରାତି।
ହଁ, ତାକେ ଯେତେବେଳେ ନେଇଥିଲେ କେନ୍ କଣ୍ଡିସନରେ ଦେଖିଥିଲ ତମେ? ସେ ପିଲାକେ କେନ୍ କଣ୍ଡିସନରେ ଥିଲା?
ଠିକ୍ ଥିଲା ପିଲା।
ହଁ।
ପିଲା ଠିକ୍ ଥିଲା।
କାଣା କହୁଥିଲା ପିଲା? କିଛି କହୁଥିଲା?
ପିଲା କିଛି ନାଇଁ କହୁଥାଇ।
ଆଉ ବୋଲେ ତୁମେ କାଣା କହିଲ?
ମୁଁ ବନ୍ଦ କରି ବାନ୍ଧି ଦେଇଥିଲେ ତ।
ହଁ।
ତମେ ଶକ୍ ନାଇଁ ହେଲା ମୁଁ କାଞ୍ଜେ ବାନ୍ଧିଛ ଥିଲା।
ମୁଁ ବାନ୍ଧିଥିଲା ବୋଲେ ତମେ ତା
ମୁଇଁ ତ କହିଲି ଖୋଲ ପଚରାମା କିଛି।
ଏଇଟା ଗୁଣ କରିଦେ ଏଇଠି
ହଁ।
ହଁ,
ଗଗନ।
ବୋଲେ କାଁ?
ଚିଲ୍ଲାବା ପାଗଳଟା, ଅସୁବିଧା ହେବା ବୋଇଲେ।
ହଁ।
ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଆଉ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ସେହିପରି ଏ ଘଟଣାରେ ଅନ୍ୟ ଅଭିଯୁକ୍ତକୁ ବି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଧାର ସୁଝିବାକୁ ଯାଇ ସମର୍ଥ ଅଗ୍ରୱାଲର ଅପହରଣ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଦୀର୍ଘଦିନ ଧରି ସମର୍ଥ ଅଗ୍ରୱାଲଙ୍କ ପରିବାର ସହିତ ସମ୍ପର୍କ ବଢ଼ାଇଥିଲା। ଆଉ ଏହାର ସୁଯୋଗ ନେଇ ନିଜର ଋଣ ସୁଝିବା ପାଇଁ ଏଭଳି କାଣ୍ଡ ସେ କରିଥିଲା।
ଥିଲା, ଏତେ କ୍ଲୋଜ୍ ଥିଲେ ସେମାନେ। ଏକ୍ଜାକ୍ଟ ଡେଟ୍ ଜଣା ପଡ଼ୁନାହିଁ, maybe, but definitely 10 to 15 days before ତାଙ୍କର ଚିନ୍ତା ଆଉ ପ୍ଲାନିଂ ଚାଲିଥିଲା।
ସାର୍, ସଡନଲି କାହିଁକି ଗୋଟେ ଏମିତି ଚିନ୍ତା ଆସିଲା ଯେ ତାଙ୍କ ପାଖରୁ ଏକ୍ସଟର୍ସନ୍ କରାଯିବ ବୋଲି, ସେମିତି କିଛି?
It is ମାନେ ସଡନଲି କ'ଣ ହୋଇପାରେ ଏ ତ କହିପାରିବିନି, ବଟ୍ ତାଙ୍କର ଫିନାନ୍ସିଆଲ କଣ୍ଡିସନ ବହୁତ ପ୍ରୋବ୍ଲେମ୍ ଥିଲା।
ତେବେ ଦେଖିବାକୁ ବାକି ରହିଲା ଅମିତକୁ ଏବେ କେତେ କଡ଼ାରୁ କଡ଼ା ସଜା ମିଳୁଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।